ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଜାଣିବା କେମିତି ମେହେନ୍ଦିକୁ ରିମୁଭ୍ କରିବା। ଆସନ୍ତୁ ଆଜି ଶିଖିବା କେମିତି ମେହେନ୍ଦିକୁ ଜଲ୍ଦି ରିମୁଭ୍ କରିପାରିବା। ହେଲା, ଯେଉଁମାନେ ଯଦି କିଛି ବାହାଘର ଫଙ୍କସନ୍ ଫଙ୍କସନ୍ ଥିବ, ତ ସେମାନେ କ'ଣ କରିବେ ନା ଜାଣିପାରୁଥିବେନି ଯେ ଆମେ ମେହେନ୍ଦିଟା କରିଥିଲୁ, ଅଛି, କେମିତି ଲିଭେଇବୁ, ଆଉ ଥରେ ମେହେନ୍ଦି କରିବା। ତ ସେଇଭଳି ଭାବରେ ଆମେ କେମିତି ମେହେନ୍ଦିକୁ ରିମୁଭ୍ କରିବା? ଗୋଟେ ପରଫ୍ୟୁମ୍ ନେବ, ହେଲା। ପରଫ୍ୟୁମ୍କୁ ଫାଷ୍ଟ କ'ଣ କରିବା? ଆହୁରି ମୁଁ ଦୁଇଟା ଷ୍ଟେପ୍ ଦେଇନି, ତ ଆପଣମାନେ ନିଜେ ଟ୍ରାଏ କରିବେ, ହେଲା। ଫାଷ୍ଟ କ'ଣ କରିବା? ପରଫ୍ୟୁମ୍କୁ ସ୍ପ୍ରେ କରିଦେବେ। ସ୍ପ୍ରେ କରିକି ଗୋଟେ ତୁଳା ସାହାଯ୍ୟରେ ସେଥିରେ କ'ଣ କରିବେ ନା ହାତ ଧରିକି, ତୁଳା ସାହାଯ୍ୟରେ ହାତରେ ଧରିକି ଘଷିକି ଲିଭେଇବେ। ଦେଖିବ ହାଲକା ହାଲକା ଛାଡ଼ିଯିବ। ଦେଖୁଛ ନା ମୁଁ ଯେମିତି କରୁଛି, ହାଲକା ଛାଡ଼ି ଯାଉଛି, ଛାଡ଼ିଯିବ ହାଲକା ହାଲକା ଛାଡ଼ିଯିବ। ତାପରେ କ'ଣ କରିବେ ନା ସେଇଟା ଛାଡ଼ିବା ଯାଏ ଘଷିବେ। ହାଲକା ତୁଳା କିମ୍ବା ସୂତା କପଡ଼ା ଯାହା ବି ନେଇପାରିବେ ଆପଣଙ୍କ ଅନୁସାରେ, ହେଲା। ତାପରେ କ'ଣ କରିବେ ନା ତାକୁ ରିମୁଭ୍ କରିବେ। ରିମୁଭ୍ କରିକି ଏମିତି ରିମୁଭ୍ କରିବେ। ତା ନହେଲେ ସେ ମାନେ ତା ନହେଲେ ନୁହଁ, ସେ ୟା ପର ଷ୍ଟେପ୍ ହେଲା, ମାନେ ମୁଁ ତ ଏଇଟା ରାତିରେ ଭିଡ଼ିଓଟା ସୁଟ୍ କରିଥିଲି, ତ ମୁଁ ସବୁଥିର ଡିଟେଲ୍ସ ଦେଇପାରିବିନି, ଅଳ୍ପ ଦେଇଦେଇଛି, ହେଲା। ତଥାପି ମଧ୍ୟ ମୋର ରିମୁଭ୍ ହେଇଯାଉଛି। ଥରେ ଟ୍ରାଏ କରିକି ଦେଖିବେ, ଓକେ। ତାପରେ କ'ଣ କରିବେ ନା ତାପରେ କୋଲଗେଟ୍ କିଛି ଆଣିକି କ'ଣ କରିବେ ନା ତା ଦେହରେ ପକେଇକି କିଛି ସମୟ ରଖିଦେବେ। ଏଇଟା ପୁରା କ୍ଲିୟର୍, ସେଥିରେ ଅଧା ଛାଡ଼ି ଯାଇଥିବ ଫାଷ୍ଟ ଫାଷ୍ଟ ଗୁଡ଼ା, ଆଉ ଯେତିକି ହାଲକା ହାଲକା ଥିବ ତା ଜାଗାରେ କ'ଣ କରିବେ, କୋଲଗେଟ୍ ମାରିକି ସଫା କରିବେ, ହେଲା। ଆଉ ତାପରେ ଦେଖିବେ ବହୁତ ଜଲ୍ଦି ଜଲ୍ଦି ଛାଡ଼ିଯିବ। ଆଉ କୋଲଗେଟ୍ ଲଗେଇ ଦେଇକି 5 ମିନିଟ୍ କି 2 ମିନିଟ୍ ଖଣ୍ଡେ ରଖିଦେବେ ହାଲକା କରିକି, ତାପରେ ବ୍ରସ୍ କରିଦେବେ। ମୁଁ କେମିତି କରୁଛି ସେଇଟା ଦେଖେଇନାହାନ୍ତି। ବାଇ ଦ we, ମୁଁ ରାତିରେ ତାକୁ ସୁଟ୍ କରିଥିଲି, ମୁଁ ଦେଖେଇ ପାରୁନି, ବଟ୍ ୟା ପର ଷ୍ଟେପ୍ଟା ହିଁ ସେଇଆ। ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ମେହେନ୍ଦି ଭଲସେ ରିମୁଭ୍ ହେଇଯିବ, ଓକେ। ତାପରେ ଦେଖିବେ ବହୁତ ଭଲ କାମ କରିବ ଆଉ ଆପଣମାନଙ୍କୁ ବହୁତ ସୁବିଧା ହେବ। ଯଦି ସୁବିଧା ହେଲା, ଚ୍ୟାନେଲକୁ।